ରାଇ ଦାମୋଦରପୂଜା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁର ଶ୍ରୀ ଶ୍ରୀ ବ୍ରଜବିହାରୀ ମନ୍ଦିରରେ କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ରାତି 4ଟାରୁ ଆସି ମନ୍ଦିର ପ୍ରାଙ୍ଗଣରେ ଠାକୁରଙ୍କର ଅବକାଶ ମଙ୍ଗଳ ଆଳତୀ ଦେଖିସାରି ତୁଳସୀ ଚଉରା ପ୍ରଦକ୍ଷିଣ କରିଛନ୍ତି। ହବିଷ୍ୟାଳିମାନେ ରାଇ ଦାମୋଦରଙ୍କୁ ପୂଜା କରିଥାନ୍ତି। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସକୁ ପୁଣ୍ୟ ମାସରେ ପରିଗଣିତ କରାଯାଇଥାଏ ଏବଂ ମହାଦେବ ଦାସଙ୍କ ବିଚରିତ କାର୍ତ୍ତିକ ମାହାତ୍ମ୍ୟ ବ୍ରାହ୍ମଣଙ୍କ ଦ୍ୱାରା ପଢ଼ାଯାଏ। ସମସ୍ତ ରୀତିନୀତି ପରେ ବ୍ରଜବିହାରୀ ଦେବଙ୍କୁ ପ୍ରଦକ୍ଷିଣ କରି ନିଜର ଦୁଃଖ ଠାକୁରଙ୍କୁ ଜଣାଇ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଟିକେ ପରିଚୟଟା ଦେଲେ।
ପ୍ରଣତି ମହାପାତ୍ର।
କେଉଁ ଗାଁ?
ଗୋପାଳପୁର।
ଆଜି ଏଇ ଯେଉଁ କାର୍ତ୍ତିକ ମାସରେ ଯେଉଁ ପୂଜା କରାଯାଉଛି, ତା ବିଷୟରେ କ'ଣ ଟିକେ କହିବେ? କାହାକୁ ପୂଜା କରାଯାଏ?
କାର୍ତ୍ତିକ ମାସରେ ତ ରାଇ ଦାମୋଦରଙ୍କୁ ପୂଜା କରାଯାଏ ଆଉ।
ଏଇଟା କେମିତି ସବୁ ରୀତିନୀତି ଚାଲିଛି ଏଠି?
ହଁ, ସକାଳୁ 4ଟାରୁ ସମସ୍ତେ ଆସୁଛନ୍ତି, ଭାଇନା ଆସୁଛନ୍ତି, ଆଳତି କରୁଛନ୍ତି, ଏମିତି କରିକି ପୂଜାପୂଜି କରୁଛନ୍ତି। ଶିବ ମନ୍ଦିର ବି ଅଛି, ଶିବଙ୍କର ଆଳତି ହେଉଛି।
ଏଇ ମନ୍ଦିର ନାଁ କ'ଣ ଅଛି?
ବ୍ରଜବିହାରୀ ଦେବ।
ଆଚ୍ଛା, କେମିତି ଏଇ ମାସ ଯାକ କେମିତି କ'ଣ କରିବେ?
ମାସ ଯାକ ତ ସବୁ ଆସୁଛନ୍ତି, ସକାଳୁ ଦର୍ଶନ କରୁଛନ୍ତି ଆଉ ପ୍ରଭାତରୁ ସବୁ ଉଠିକି ସନ୍ଧ୍ୟା ଦଉଛନ୍ତି, ତ ମଙ୍ଗଳ ଆଳତି ଚାଲିଛି।
ଆଉ କ'ଣ କହିବେ, କାର୍ତ୍ତିକ ମାସରେ କେମିତି ସବୁ ରୀତିନୀତିଟା ସବୁ ବର୍ଷ ଯେମିତି ଚାଲେ ଏ ବର୍ଷ ସେମିତି ଚାଲିଛି ତ?
ହଁ, ସକାଳେ ଭଜନ ହେଉଛି, ସନ୍ଧ୍ୟାବେଳେ ଭାଗବତ ହେଉଛି, ଏମିତି ସବୁ ଚାଲିଛି ଆଉ ଭକ୍ତମାନଙ୍କର ସମାଗମ ବହୁତ ହେଉଛି।
ରଣପୁରରୁ ବ୍ୟୁରୋ ଚିଫ୍ ବିପିନ ବିହାରୀ ମହାରାଜଙ୍କ ରିପୋର୍ଟ, G9 Odia.